ପଶ୍ଚିମବଙ୍ଗ ବହୁଚର୍ଚ୍ଚିତ କୋଇଲା ଘୋଟାଲାରେ ଜଡ଼ିତ ଟଙ୍କା ହେରଫେର ମାମଲାରେ ଛନ୍ଦି ହୋଇଛନ୍ତି ଟିଏମସି ସାଧାରଣ ସମ୍ପାଦକ ତଥା ହୀରାଖଣ୍ଡ ସାଂସଦ ଅଭିଷେକ ବାନାର୍ଜୀ। ଏନେଇ ଇଡି ପକ୍ଷରୁ ତାଙ୍କୁ ପଚରା ଉଚରା କରାଯିବ। ଏଥିପାଇଁ ଅଭିଷେକ ବାନାର୍ଜୀ ରବିବାର ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଅଭିଷେକ କହିଛନ୍ତି ଯେ ମୁଁ କୌଣସି ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ତେବେ ଅଭିଷେକଙ୍କୁ କେଉଁ ସମୟରେ ପଚରା ଉଚରା କରାଯିବ ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଅଭିଷେକ କହିଛନ୍ତି, ଯଦି କୌଣସି ବେଆଇନ କାରବାରରେ ତାଙ୍କର ସମ୍ପୃକ୍ତି ପ୍ରମାଣ ହୁଏ ତେବେ ସେ ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ। ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ କୋଲକାତା ବିମାନ ବନ୍ଦରରେ ଅଭିଷେକ ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି। ରାଜ୍ୟସଭା ନିର୍ବାଚନରେ ପରାଜୟ ପରେ ବିଜେପି ରାଜନୈତିକ ପ୍ରତିଶୋଧ ନେଉଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, news Alfaaz.